ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡିରେ 10 ଛୁଇଁଲା ମୃତ୍ୟୁ ସଂଖ୍ୟା। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ପରିବହନ ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ୟବଚ୍ଛେଦ ପରେ ରଙ୍ଗେଇଲୁଣ୍ଡା ବ୍ଲକ ଡଙ୍କଲପାଡୁ ଗାଁରେ ପହଞ୍ଚିଲା ମୃତଦେହ। ଶୋକାକୁଳ ପରିବେଶରେ ଏକାଠି ଜଳିଲା 8ଟି ଚିତା। ମୃତକଙ୍କ ମଧ୍ୟରେ ଦୁଇ ଭଉଣୀଙ୍କୁ ହରାଇଲେ ବର you Ashok. Cuttack Balipatna Amanakuda କୁଞ୍ଜ ଛକରେ ଦୋକାନୀକୁ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ। 3 ଦୋକାନୀ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ଘାରିଛି କରୋନା ଡର। ଜାପାନରୁ ଜଳେଶ୍ୱର ଫେରିଥିବା ମୃତଦେହକୁ ପରିବାର ଲୋକଙ୍କୁ ଦେଖାଇ ଦେଲେନି ମେଡିକାଲ ଟିମ୍। ପାରାଦୀପରେ ଚୀନ ଜାହାଜ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଚୀନରେ 800 ଟପିଲା ମୃତ୍ୟୁ ସଂଖ୍ୟା। ପୁରୀରେ ମଠ ସଂସ୍କୃତିକୁ ଚରମ ଅପମାନ। ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ଏମାର ମଠ ସ୍ଥଳରେ ବାଇକ୍ ପାର୍କିଂ ଓ ସାନଛତା ମଠ ଜାଗାରେ ଜୋତା ଷ୍ଟାଣ୍ଡକୁ ନେଇ ତୀବ୍ର ପ୍ରତିକ୍ରିୟା। କୁଆଡ଼େ ଗଲା ବିଶ୍ୱ ଐତିହ୍ୟ କରିଡର, ଉଠିଲା ପ୍ରଶ୍ନ। ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଭାସୁଛି ଫସଲ କିଆରି, ସଢୁଛି ଶୀତଦିନିଆ ପରିବା। ମଣ୍ଡିରେ ଗଜା ହେଲାଣି ଶହ ଶହ କ୍ୱିଣ୍ଟାଲ ଧାନ। ପାଣିପାଗ ବିଭାଗର ସୂଚନା, କାଲିଠୁ ପାଗ ସୁଧୁରିବ, ଶୀତ ବଢ଼ିବ। ପୁଣି ଲେଉଟିଲା ପକ୍କା ଘର କଳି। 3 ବର୍ଷରେ ସମସ୍ତଙ୍କୁ କୋଠା ଘର ଦେବାକୁ ମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟ ସରକାରଙ୍କ ଯୋଗ୍ୟ ହିତାଧିକାରୀ ସଂଖ୍ୟାକୁ ନେଇ ଘେରିଲା ବିଜେପି। ଗୋଟିଏ ପରିବାର ପାଇଛନ୍ତି ଏକାଧିକ ଘର। ଦିଲ୍ଲୀରେ ହୋଇଛି 62.59% ମତଦାନ। ଆପ୍ର ବିଳମ୍ବିତ ଭୋଟିଂ ସମୟକୁ ନେଇ ଶଙ୍କା ପରେ ସ୍ପଷ୍ଟ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ସେପଟେ ଏକ୍ଜିଟ୍ ପୋଲ୍ ଫଳାଫଳ ପରେ ସରଗରମ ରହିଛି ଦିଲ୍ଲୀ ରାଜନୀତି। ସାମ୍ନାକୁ ଆସିଲା ପ୍ରଥମ ବାଲିଷ୍ଟିକ୍ ହେଲମେଟ୍। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରିଛନ୍ତି ଭାରତୀୟ ସେନାର ମେଜର ଅନୁପ ମିଶ୍ରା। 10 ମିଟର ରେଞ୍ଜରୁ AK-47କୁ ବି ମାତ୍ ଦେବାକୁ ସକ୍ଷମ। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବାଂଲାଦେଶ ଚାମ୍ପିୟନ। ଭାରତକୁ 3 ୱିକେଟରେ ପରାସ୍ତ କରି ବାଜି ମାରିଲା ଦଳ। ପ୍ରଥମ ଥର ପାଇଁ ବାଂଲାଦେଶ ଖେଳିଥିଲା ଫାଇନାଲ ମ୍ୟାଚ୍। ଏବଂ 5.5 ବର୍ଷ ପରେ ପଡ଼ିଆକୁ ଓହ୍ଲାଇଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। 40 ମିନିଟ୍ ଧରି ବ୍ୟାଟିଂ କଲେ ଅଷ୍ଟ୍ରେଲିଆରେ। ଜଙ୍ଗଲ ନିଆଁରେ ପ୍ରଭାବିତଙ୍କୁ ସହାୟତା ପାଇଁ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ସଚିନଙ୍କ ଉଦ୍ୟମ।